ଆମ ସୌରଜଗତ ସମ୍ବନ୍ଧିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ପାର୍ଟ 1କୁ ନେଇ ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ, ସୌରଜଗତର ମୁଖ୍ୟ କିଏ? ଉତ୍ତର ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କୁ ନେଇ ସୌରଜଗତ ଗଠିତ? ଉତ୍ତର ସୂର୍ଯ୍ୟ, ଗ୍ରହ, ଉପଗ୍ରହ, ଗ୍ରହାଣୁପୁଞ୍ଜ, ଧୂମକେତୁକୁ ନେଇ। ପରବର୍ତ୍ତୀ ପ୍ରଶ୍ନ, ସୌର ପରିବାରର ଗ୍ରହ ସଂଖ୍ୟା କେତେ? ଉତ୍ତର 9ଟି। 9ଟି ଗ୍ରହର ନାମ କ'ଣ କ'ଣ? ଉତ୍ତର ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଓ ପ୍ଲୁଟୋ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ସୌରଜଗତରେ ବାହାର କକ୍ଷରେ ଥିବା ଗ୍ରହଟି କିଏ? ଉତ୍ତର ପ୍ଲୁଟୋ। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତରେ ବୃହତ୍ତମ ଗ୍ରହ କିଏ? ଉତ୍ତର ବୃହସ୍ପତି। ସୌରଜଗତରେ କ୍ଷୁଦ୍ରତମ ଗ୍ରହ କିଏ? ଉତ୍ତର ବୁଧ। ପରବର୍ତ୍ତୀ ପ୍ରଶ୍ନ, ଆକାଶ ନୀଳ ଦିଶେ କାହିଁକି? ଉତ୍ତର ଧୂଳିକଣା ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନ, ଆମେ କେଉଁ ଗ୍ରହରେ ବାସ କରୁଛେ? ଉତ୍ତର ପୃଥିବୀରେ। କେଉଁ ଗ୍ରହକୁ ବଳୟ ଗ୍ରହ କହନ୍ତି? ଉତ୍ତର ଶନିକୁ। ପରବର୍ତ୍ତୀ ପ୍ରଶ୍ନ, ଲୋହିତ ଗ୍ରହ କିଏ? ଉତ୍ତର ମଙ୍ଗଳ। ପରବର୍ତ୍ତୀ ପ୍ରଶ୍ନ, 8ଟି ଗ୍ରହ ମଧ୍ୟରୁ ବହିର୍ଗ୍ରହ କେଉଁଗୁଡ଼ିକ? ଉତ୍ତର ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍। କେଉଁ ଗ୍ରହଗୁଡ଼ିକ ଅନ୍ତଃଗ୍ରହ? ଉତ୍ତର ବୁଧ, ଶୁକ୍ର, ପୃଥିବୀ ଓ ମଙ୍ଗଳ। ପରବର୍ତ୍ତୀ ପ୍ରଶ୍ନ, ବହିର୍ଗ୍ରହର ଉପାଦାନ କ'ଣ? ଉତ୍ତର ଗ୍ୟାସ୍ ଓ ବରଫ। ଅନ୍ତଃଗ୍ରହର ଉପାଦାନ କ'ଣ? ଉତ୍ତର ପଥର ଓ ଧାତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହର ଉପଗ୍ରହ ନାହିଁ? ଉତ୍ତର ବୁଧ ଓ ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହର ଅଧିକ ଉପଗ୍ରହ? ଉତ୍ତର ବୃହସ୍ପତି। ମଙ୍ଗଳ ଗ୍ରହର କେତୋଟି ଉପଗ୍ରହ? ଉତ୍ତର 2ଟି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଆବର୍ତ୍ତନ ସମୟ କେତେ? ଉତ୍ତର 23 ଘଣ୍ଟା 56 ମିନିଟ୍ 48 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପରିକ୍ରମଣ ସମୟ କେତେ? ଉତ୍ତର 365 ଦିନ 6 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉପଗ୍ରହ କିଏ? ଉତ୍ତର ଚନ୍ଦ୍ର। ଚନ୍ଦ୍ରରୁ ପୃଥିବୀକୁ ଆଲୋକ ପହଞ୍ଚିବାକୁ କେତେ ସମୟ ଲାଗେ? ଉତ୍ତର 1.26 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରେ 1 କିଲୋଗ୍ରାମ ଓଜନର ବସ୍ତୁ ପୃଥିବୀରେ ପ୍ରାୟ କେତେ ଓଜନ ହେବ? ଉତ୍ତର 6 କିଲୋଗ୍ରାମ। ଚନ୍ଦ୍ର ଓ ସୂର୍ଯ୍ୟ ମଧ୍ୟରୁ କାହାର ନିଜର ଆଲୋକ ଅଛି? ଉତ୍ତର ସୂର୍ଯ୍ୟଙ୍କର। ପରବର୍ତ୍ତୀ ପ୍ରଶ୍ନ, ଧ୍ରୁବ ତାରା କେଉଁ ଦିଗରେ ଦେଖାଯାଏ? ଉତ୍ତର ଉତ୍ତର ଦିଗରେ।
ଧ୍ରୁବ ତାରା ଚାରିପଟେ କିଏ ଘୂରିଥାଏ? ଉତ୍ତର, ସପ୍ତର୍ଷି ମଣ୍ଡଳ। ପରବର୍ତ୍ତୀ ପ୍ରଶ୍ନ, ଅମାବାସ୍ୟାର କେତେ ଦିନ ପରେ ପୂର୍ଣ୍ଣିମା ହୁଏ? ଉତ୍ତର, 14 ଦିନ ପରେ। ପରବର୍ତ୍ତୀ ପ୍ରଶ୍ନ, ଆମ ପୃଥିବୀଠୁ ସୂର୍ଯ୍ୟ କେତେ ଗୁଣ ବଡ଼? ଉତ୍ତର, 13 ଲକ୍ଷ ଗୁଣ। କେଉଁ ଦିନ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ? ଉତ୍ତର, ପୂର୍ଣ୍ଣିମା ଦିନ। ଆଜିର ଅନ୍ତିମ ପ୍ରଶ୍ନ, ସୂର୍ଯ୍ୟପରାଗ କିପରି ହୋଇଥାଏ? ଉତ୍ତର, ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଚନ୍ଦ୍ର ଏକ ସରଳ ରେଖାରେ ରହିବା ଯୋଗୁଁ। ଆଶା କରୁଛି ଆମେ ଆଲୋଚନା କରିଥିବା 30ଟି ଯାକ ପ୍ରଶ୍ନ ଆପଣଙ୍କୁ ଉପଯୋଗୀ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ନେକ୍ସଟ ଏହାର ପାର୍ଟ 2 ଭିଡ଼ିଓ ଅଥବା ପ୍ରତ୍ୟେକ ଦିନ ସକାଳ 7:30ରେ ଏମିତି ଜିକେ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ଚ୍ୟାନେଲ୍ ଜେନେରାଲ ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିପାରନ୍ତି।